ଆପଣମାନେ ଟିକେ ସୋନାଙ୍କୁ ଡାକି ଦିଅନ୍ତୁ, ତାଙ୍କ ସହିତ କଥା ହେଇଗଲେ ଆମକୁ ଭଲ ଲାଗିବ।
ହଁ, ଆସୁଛି ଆସୁଛି ଆସୁଛି, ସୋନା ଆସୁଛି ଆସୁଛି। ଏ କଥା କ'ଣ କି, ଏ ଯୋଉ ତାକୁ ପ୍ରଥମ ଥର ପାଇଁ କିଏ ଦେଖିବା ପାଇଁ ଆସିଛନ୍ତି ତ, ସେଇଥିପାଇଁ ଟିକେ ଭଲ ଭାବରେ ସଜବାଜ ହେଉଛି। ହଁ, ହେ ଗଣପତି ବାବା, ମୋ ଇଜ୍ଜତ ବଞ୍ଚେଇ ଦିଅ ପ୍ରଭୁ। ସୋନା, ଆରେ ମା ସୋନା, ଆରେ ମା ଟିକେ ଜଲ୍ଦି ଆସେ। ଏଠି ବା ସମସ୍ତେ ତତେ ଅପେକ୍ଷା କରିଛନ୍ତି, କ'ଣ କରୁଛୁ ଯେ?
ଆଉ ବାପା, ମୁଁ ଡାକି ଦଉଛି।
ହଁ।
ବାପା।
ଓ, ୟା ମୁଣ୍ଡରେ ଏଇସବୁ ଆଇଡିଆ ଚାଲିଥିଲା। ବଢିଆ ବଢିଆ, ବହୁତ ବଢିଆ।
ଆରେ ବାପରେ, ଇଏ ତ ପୁରା ରାଣୀ ଫୁଲଣ ଦେବୀ।
ସାବାସ ଲେଡି ଡନ୍, ସାବାସ।
ଇଏ ଆମ ଘରେ ଆସି ଠିଆ ହେଲେ ଭୂତ କ'ଣ, ଭୂତର 14 ପୁରୁଷ ବି ଆସିବନି। ଆଉ ଆଧାର କାର୍ଡ କାହାର ଦରକାର ପଡ଼ିବନି।
ପୁଅ, ତୁ ଭାରି ସପନ ଦେଖୁଛୁ, ହେଲେ ଏତେ ସପନକୁ ରାତି କାଇଁ? ତୁ ଦେଖେ ଆଗକୁ ଆଗକୁ ମୁଁ କଣ କରୁଛି, କିଏ କାହାକୁ ଘରୁ ବାହାର କରୁଛି, ଇଏ ଆସିଲେ ଜଣା ପଡିବ।
ଏ ଚଣ୍ଡୀ ଆଜି ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେବ। କୁଣିଆଙ୍କ ଆଗରେ ଏମିତି ଆସି ଠିଆ ହେଇଛି ଯେମିତି ତାକୁ ମାରିଦେବ। ପୁଣି ଏମିତି କ'ଣ ବେଶ ହେଇକି ଆସିଛି? ଆଜି ୟା ବାହାଘର ଭାଙ୍ଗିଯିବ ଲାଗୁଛି। ମାରେ, ତୁ ଏମିତି ଠିଆ ହେଲୁ କାହିଁକି? ସେ ପକେଟଟା ଖୋଲିଦେ, ଖୋଲିଦେ, ଖୋଲିଦେ। ସମସ୍ତଙ୍କୁ ପ୍ରଣାମ କର, ଏ ସମସ୍ତେ ଗୁରୁଜନ ଲୋକ, ଲାଜ କରନି, ବସ୍।
ଆଚ୍ଛା ଦୀପ୍ତି, ଇଏ ଯଦି ଏବେ ଲାଜ କରୁଛନ୍ତି ତାହେଲେ ରାଗିଲେ କେମିତି ଅବତାର ନେବେ? ହଁ।
ବାପା, ଏଇଟା ହେଲା ମୋ ଲୁକ୍। ଆଉ ତା ଛଡ଼ା ମୋର କିଛି କନଫ୍ୟୁଜନ ଅଛି।
ସେଇଟା ମୁଁ ଆଗେ କ୍ଲିୟର କରିଦିଏ, ନହେଲେ ମୁଁ ପ୍ରମାଣ କେମିତି କରିବି?
ଠିକ ଅଛି, କିଛି ବି ପ୍ରୋବ୍ଲେମ ନାହିଁ। ତମେ କ'ଣ ଜାଣିବାକୁ ଚାହୁଁଛ ପଚାର।
ଆଚ୍ଛା, ମତେ ଗୋଟେ କଥା କହିଲେ, ୟାଙ୍କ ଦି ଜଣ ଭିତରୁ ପାତ୍ର କିଏ? ମାନେ କି who is the ବର?
ନାଇଁ ନାଇଁ ନାଇଁ, ଇଏ ମୋ ବର। ତମର ସିଏ।
ଆଚ୍ଛା, ତାହେଲେ ତମେ ହେଲ ପାତ୍ର ନା?
ନାଇଁ, ହଁ, ନାଇଁ, ମାନେ ମୁଁ କିଛି କରିନି, ମୁଁ ତ
ଆଚ୍ଛା, କିଛି କରିନ ମାନେ ତମେ ମତେ ଦେଖିବା ପାଇଁ ଏଠି ଆସିଛ ନା?
ହଁ, କିନ୍ତୁ ମୁଁ ଆସିଛି ଯେ ତ।
ଯେ ପୁଣି କ'ଣ? ହଁ, ଏଇ ତମ ନାଁ କ'ଣ?
ମୋ ନାଁ ଅଭିଷେକ।
ଓ, ଅଭିଷେକ।
ସାନ ବାପା କ'ଣ ଭାବୁଛନ୍ତି?
ମୁଁ ଆଉ କିଛି ଭାବିବାକୁ ଚାହୁଁନି ରେ ମା, ମୋ ମନ ଖୁସି ହେଇଗଲା। ମୁଁ ଯେମିତି ଆଶା କରି ଆସିଥିଲି ତାଠାରୁ ବହୁତ କିଛି ମିଳିଗଲା ମୋତେ। ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ଏତେ ବଡ଼ ରତ୍ନକୁ ଆବିଷ୍କାର କରିପାରିଛି।
ତାହେଲେ ତମେ ହିଁ ପାତ୍ର?
ହଁ, ମୁଁ ପାତ୍ର। ହେଲେ
ହେଲେ କ'ଣ? ହଁ, ଏଇଠି ଖାଲି ଦିଟା ହିଁ କଥା ହେଇପାରିବ, ତମେ ପାତ୍ର ନା ଅପାତ୍ର। ଏତେ କନଫ୍ୟୁଜନ ହେଲେ ହବନି, ଠିକ ସେ ଭାବିକି କୁହ, ତମେ ପାତ୍ର ତ?
ହଁ, ମୁଁ ପାତ୍ର, ବାପା ତ ସେଇ କଥା କହୁଥିଲେ।
ଆଚ୍ଛା, ମୋର ସେକେଣ୍ଡ କନଫ୍ୟୁଜନ, ପାତ୍ର ବାବୁ, ମୁଁ ଶୁଣିଲି ଯେ ତମେ ମତେ ପସନ୍ଦ କରୁଛ।
ନାଇଁ ନାଇଁ ନାଇଁ, ମୁଁ ପାତ୍ର ବାବୁ ନୁହଁ, ମୁଁ ଚୌଧୁରୀ ବାବୁ। ବାପା, ତମେ ବସିଛ କ'ଣ କହୁନ? ଇଏ ଛିଡ଼ା ହେଇକି ଆମ ଟାଇଟେଲ ଚେଞ୍ଜ କରିସାରିଲାଣି।
ଓହୋ, ହେଲା ହେଲା, ତମେ ପାତ୍ର ବାବୁ ହୁଅ ନା ଚୌଧୁରୀ ବାବୁ, ମୋର ଏଥିରେ କିଛି ଯାଏ ଆସେ ନାହିଁ। ମତେ ଖାଲି ଗୋଟେ କଥା କୁହ, ତମେ ମତେ ପସନ୍ଦ କଲ କାହିଁକି? ହଁ, ଆଉ ତାପରେ ଏଠିକି ଆସିଗଲ? ହଁ, ଏସବୁ କ'ଣ ଚାଲିଛି, କ'ଣ ଚାଲିଛି?
ସାନ ବାପା ଦେଖୁଛନ୍ତି ତ ସୋନା କେମିତି ଆମ ଅଭିକୁ ଚାର୍ଜ କରୁଛି। ଡର ଭୟ କିଛି ନାହିଁ, ପୁରା ସାହସୀ ଝିଅ। ମୁଁ ବାସ୍ ଏମିତିଆ ସାନ ଯା ଖୋଜୁଥିଲି।
ନାଇଁ ନାଇଁ, ମୁଁ ନିଜେ ଏଠିକି ଆସିନି।
ତାହେଲେ ମୋ ସାମ୍ନାରେ ବି କିଏ ଅଛି? ତମ ଭୂତ?
ହେ ଗଣପତି ବାବା, ଲାଗୁଛି ତମକୁ ଲକ୍ଷେ ଟଙ୍କାର ଗହଣା ମିଳିବ ନାହିଁ।
ଆଚ୍ଛା ଦୀପ୍ତି, ତମେ ମୋତେ ଖାଲି ଏବେ ଗୋଟେ କଥା କୁହ, ଏବେ ଆମେ ଝିଅକୁ ଦେଖିବାକୁ ଆସିଛେ ନା ଆମ ଅଭିକୁ ଦେଖିବା ପାଇଁ ତାଙ୍କ ପାଖକୁ ନେଇକି ଆସିଛେ? ଆହା, ବିଚାର ଅଭି।
ଶୁଣ, ଏ ଝିଅ ଆମ ଘରର ବୋହୂ ହବା ପାଇଁ ଏକଦମ ଫିଟ୍ ନା କ'ଣ ସାନ ବାପା?
ଆରେ ଭାରି ଅଜବ କଥା, ଏମାନେ କିଛି
ବାସ୍ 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 ବାସ୍, ଏ ପୁଅ ବସ ବସ ବସ, ତୁ ବି ଏଇଠି ବସ, ଯାହା ପଚାରୁଛନ୍ତି ସିଧା ସିଧା ଉତ୍ତର ଦେ। କଥା କ'ଣ କି ଆପଣମାନେ କିଛି ଖରାପ ଭାବିବେନି। କଥା କ'ଣ କି ସେ ମୋତେ ଗେହ୍ଲାରେ ବଢ଼ିଛି, ଆଉ ସେଇପାଇଁ ସେ ଏମିତି କହିଚାଲିଛି। ତା ନହେଲେ ମୋ ଝିଅଟା ବା କୋଟିଏ, ନା ନା ଲକ୍ଷରେ ଗୋଟିଏ। ହଁ, ଭଲ ପିଲା ସିଏ। ହଁ,
ସୋନା କେମିତିକା ପିଲା ଏଇଟା ଭଲ ଭାବରେ ବୁଝିସାରିଲଣି ଦେବରାଜ ବାବୁ।
ବଞ୍ଚିଗଲି। ଏମାନେ ବୁଝି ଯାଇଛନ୍ତି ମାନେ ବେଶୀ ସମୟ ଆଉ ରହିବେନି।
ନାଇଁ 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 ନାଇଁ, ଆପଣ ଏମିତି କୁହନ୍ତୁନି। କଥା କ'ଣ କି ଆପଣ ସୋନାକୁ ଯେତିକି ଦେଖିଲେ
ଆମ ପାଇଁ ସେତିକି ଯଥେଷ୍ଟ।
ଏବେ ଆପଣମାନେ ଯାଇପାରନ୍ତି। ନମସ୍କାର।
ନାନୀ, ମୁଁ କହୁଥିଲି ନା ଏ ପରିବାରରେ ଆମ ସୋନାର ବାହାଘର ହେଇପାରିବନି ବୋଲି। ଭଲ ହେଲା, ମତେ ଲାଗୁନି ଏମାନେ ଆମ ସୋନାକୁ ସମ୍ଭାଳି ପାରିବେ ବୋଲି।
ଆପଣମାନେ ଖରାପ ଭାବନ୍ତୁନି, ଆମ ଝିଅକୁ ଯାହା ପଚାରିବାର ଅଛି ପଚାରନ୍ତୁ, ତାପରେ ଯାହା ନିଷ୍ପତ୍ତି ନେବେ।
ମୁଁ ନିଷ୍ପତ୍ତି ନେଇସାରିଛି।
ଆମର ଆଉ ସୋନା ବିଷୟରେ କିଛି ଜାଣିବା ଦରକାର ନାହିଁ। ଆମେ ସୋନାକୁ ଦେଖିଲୁ, ତା ବିଷୟରେ ଏତେ କଥା ଜାଣିଲୁ, ବାସ୍। ଆମେ ଏବେ ଆସୁଛୁ, ଆମର ଲେଟ୍ ହେଲାଣି।
ଖପୁରୀ ଭାଇ, ତମେ ଯୋଉ କାମ କରିପାରିଲନି ସେଟା ମୁଁ କରିଦେଲି। ମୋ କାମ ଏଇଠି ଶେଷ।
ତା ମାନେ କ'ଣ ଏ ବାହାଘର
କ୍ୟାନସେଲ?
ଆସନ୍ତା ସୋମବାର ଦିନ ହବ।
ସତରେ କ'ଣ ଏ ବାହାଘର ହବ?
ନିଶ୍ଚୟ ହବ। ଆମେ ବାହାଘର ତାରିଖ ପକ୍କା କରିଦେଇଛୁ, ଆଉ 5 ଦିନ ପରେ ବାହାଘର ହବ।
ମୁଁ ତ ବିଶ୍ୱାସ କରିପାରୁନି, ଏତେ ଜଲ୍ଦି ଆମ ସୋନାର ବାହାଘର ପକ୍କା ହେଇଗଲା।
ଏମାନେ କେମିତିକା ଲୋକ? ହଁ, ମୁଁ କିଛି ବି ବୁଝିପାରୁନି। ମୋର ଏତେ ସାରା କାଣ୍ଡ କାରନାମା ଦେଖି ସାରିଲା ପରେ ବି ଏମାନେ ବାହାଘର ପାଇଁ ରାଜି ହେଇଗଲେ।
ମତେ ଲାଗୁଛି ଆପଣ ଝିଅ ବିଷୟରେ ବୋଧେ କିଛି ବି ଜାଣିନାହାନ୍ତି। ମାନେ ତା ପାଠପଢ଼ା, ସିଏ କ'ଣ ଭଲ ପାଏ ଆଉ ସେ କ'ଣ କ'ଣ କାମ ଜାଣିଛି, ଆପଣ ଯାହା ପଚାରିବାକୁ ଚାହୁଁଛନ୍ତି ପଚାରି ପାରନ୍ତି।
ହଁ ହଁ, ମୁଁ ରେଡି, ପଚାରନ୍ତୁ।
ନା ନା, ସେସବୁ ଟ୍ୟାଲେଣ୍ଟ ଥିଲେ ତ ବହୁତ ଭଲ କଥା, ଆଉ ନଥିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ସିଲେଇ, ରୋଷେଇବାସ, ଘର କାମ ଏସବୁ ପାଇଁ ତ ମୁଁ ଅଛି, ହେଲେ ମୋ ପାଖରେ ଯୋଉ ଗୁଣ ନାହିଁ ସେଇ ଗୁଣ ସୋନା ପାଖରେ ଅଛି। ଆମ ଘରକୁ ଗଲା ପରେ ତାକୁ ସେଇ କାମ ହିଁ କରିବାକୁ ପଡ଼ିବ।
ହେଲେ ଆପଣ କୋଉ ଗୁଣ କଥା କହୁଛନ୍ତି?
ନାଇଁ, ମାନେ ସେ
ମାନେ ଭୁଲକୁ ଠିକ କରିଦେବ।
ଭୁଲ ଠିକ ମାନେ?
ମାନେ ଆପଣ ଟିକେ ଆଗରୁ କହିଲେ ନା ଆପଣଙ୍କ ଝିଅ ବହୁତ ଭଲ ବୋଲି। ସତରେ ସୋନା ବହୁତ ଭଲ। ଆମେ ଜାଣିଲୁ ସେ ବହୁତ ସାହସୀ। ଆମର ଜଏଣ୍ଟ ଫ୍ୟାମିଲି ନା, ଆମ ଫ୍ୟାମିଲିରେ ଯିଏ ଛୋଟ ମୋଟ କିଛି ବି ଭୁଲ କରିବ, ସୋନାର କାମ ହେଲା ସିଏ ସେଇ ଭୁଲକୁ ସୁଧାରିବ।
ଆଉ ମୋର ଏ ବିଶ୍ୱାସ, ସୋନା ଏ କାମ ଭଲସେ କରିପାରିବ।
ମୁଁ ତ ଏବେ ବି ଏକଥା ବିଶ୍ୱାସ କରିପାରୁନି ଲୋକେଶ ବାବୁ।
ଓହୋ, ବ୍ୟସ୍ତ ହୁଅନ୍ତୁନି, ବେଳେ ବେଳେ ବିଶ୍ୱାସ କରିନଥିବା କଥା ବି ସତ ହେଇଯାଏ ଦେବରାଜ ବାବୁ। ହଁ।
ସୋନା ଭଳି ଝିଅକୁ ଆମେ ପାଇବୁ ବୋଲି ବିଶ୍ୱାସ ବି କରିନଥିଲୁ, ଆଉ ତାକୁ ଦେଖିବା ପରେ ସେ ବିଶ୍ୱାସ ଆମ ମନରେ ଆସିଗଲା।
ତାହେଲେ ସବୁ ଫାଇନାଲ ନା କିଛି ଡାଉଟ୍?
ଡାଉଟ୍ ସେମିତି କିଛି ନାହିଁ, ଆମ ତରଫରୁ ତ ସବୁ କିଛି ଫାଇନାଲ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମକୁ ପଚାରନ୍ତୁ।
ଏ ନାନୀ, ଆମେ ଆଉ କିଛି ଜାଣିବା ଦରକାର କି?
ହେ ଭଗବାନ, ଏ କ'ଣ ହେଲା? ହଁ, ମୋର ଏତେ କଥା କହିସାରିଲା ପରେ ବି ଏମାନେ ମୋର ପ୍ରଶଂସା କରୁଛନ୍ତି, ଆଉ ଏବେ ଏଇ ବର ସାଙ୍ଗରେ ମୋର ବାହାଘର ଫାଇନାଲ ହବ।
ବାପା ମୋତେ କିଛି ନ ପଚାରିକି ମୋ ବାହାଘର ଫାଇନାଲ କରିଦେଲେ। ଭୂତୁଣୀକୁ ବାହା ହେବି କେମିତି?
ଏବେ ଆମେ କଥା ପକ୍କା କରିଦେଉଛୁ ଦେବରାଜ ବାବୁ, ସୋନା ଆମ ଘରର ବୋହୂ ହବ।
ଆଜ୍ଞା, ମୁଁ 5 ଦିନ ଭିତରେ ବାହାଘର ସବୁ ବ୍ୟବସ୍ଥା କରିଦେବି। ହଁ, ଏ ସିପ୍ରା, ଆରେ ଅନେଇଛୁ କ'ଣ? ମୁହଁ ମିଠା କରିବା ପାଇଁ ଆଉ କିଛି ମିଠା ଆଣେ। ଯା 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 ଯା। ସମୁଦି ବସନ୍ତୁ। ଜୋଇଁପୁଅ, ତମର ଇଏ କାନ୍ଦ କାନ୍ଦ ମୁହଁ କାହିଁକି?
ଖୁସିରେ ଖୁସିରେ। ଆକ୍ଚୁଆଲି କଥା କ'ଣ କି, ତା ବାହାଘରଟା ପକ୍କା ହେଇଗଲା ନା, ସେଥିପାଇଁ ସେ ଟିକେ ଖୁସିରେ କାନ୍ଦି ପକଉଛି ନା କ'ଣ ଅଭି?
ତମ ସହ ମୋର ଗୋଟେ କଥା ଅଛି।
ଠିକ ଅଛି, ଶୁଣ, ଆଗରୁ କହିଦଉଛି, ମୋ ମୁଣ୍ଡ ଗରମ ହେଲା ଭଳିଆ କିଛି ବି କଥା କହିବନି।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ତୁମ ସହ ଏକୁଟିଆ କଥା ହେବା ପାଇଁ ଚାହୁଁଛି।
ହଁ,
ଏକୁଟିଆ ପୁଣି ମୋ ସାଙ୍ଗରେ କଥା ହବ? ଆରେ ବା, ଏ କାର୍ଟୁନକୁ ଯଦି ମୁଁ ଟିକେ ଡରେଇ ଦେଲି ନା, ତାହେଲେ ଏଇ ବାହାଘରଟା ଭାଙ୍ଗିଯିବ। ହଁ।
ଅଭି, ତୋ କଥା ଶୁଣି ମୋ ସୋନାର ମନ ଦୁଃଖ ହେଇଗଲାଣି। ଆରେ ସେମିତି କିଛି ହବନି। ଆରେ ତମେ ଦି ଜଣ ସେମିତି କିଛି କଥା ହେଇପାରିବନି।
ନା ନା, ମୁଁ ବି ତମ କଥାରେ ରାଜି। ଆକ୍ଚୁଆଲି ମତେ ବି ତମ ସାଙ୍ଗରେ କଥା ହବାର ଅଛି।
ତାହେଲେ ମୁଁ ବି ତମ ଦି ଜଣଙ୍କ ସାଙ୍ଗରେ ଯାଉଛି, ଚାଲ।
ନା ନା ନାନୀ, ତମେ କ'ଣ ଶୁଣିପାରିଲନି? ସେ କହିଲେ କି ସେ ମୋ ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି। ତମେ କ'ଣ ସେଇଟା ଶୁଣିପାରିଲନି? ମୁଁ ଠିକ କହିଲି ନା? ଆସ ଆସ, ମୋ ସାଙ୍ଗରେ ଆସ ଆସ।
ମତେ ଲାଗୁଛି ଏ ଝିଅଟା ଲାଜ ସରମ ସବୁ ଭୁଲିଗଲାଣି। ଦେବରାଜ, ଆମେ ତାଙ୍କୁ ଏକୁଟିଆ ଏମିତି ଛାଡ଼ିବାର ନଥିଲା।
କିଛି ଅସୁବିଧା ନାହିଁ ଆଜ୍ଞା। ଆଜିକାଲି ବାହାଘର ପୂର୍ବରୁ ପୁଅ ଝିଅ ଦୁଇ ଜଣ ପରସ୍ପରକୁ ଜାଣିବା ଦରକାର।
ଶୁଣ, ତମେ ଟିକେ ଯାଇକି ସେ ଦି ଜଣଙ୍କ ଉପରେ ନଜର ରଖ, ନହେଲେ ତମ ଝିଅ ସବୁ ଗଡ଼ବଡ଼ କରିଦେବ।
ଅପା, ଆସ।
ମୁଁ ମୋ ଝିଅଟାକୁ ଠିକ୍ ଚିହ୍ନିଛି ପରା। ଡରେଇ ଧମକେଇକି ସେ ଅଭିଟାକୁ ଏ ବାହାଘରଟା ଭାଙ୍ଗିଦେବାକୁ ଚେଷ୍ଟା କରିବ ସେ ନିଶ୍ଚୟ। ହଁ।
କ'ଣ ହେଇଛି ଦେବରାଜ ବାବୁ, ଆପଣ ଏତେ ଟେନସନ୍ ଥିଲା ପରି ଜଣାପଡ଼ୁଛନ୍ତି। ସେ ଦି ଜଣ ଯଦି ଆଉ କିଛି ସମୟ ଦରକାର ପଡ଼ୁଛି, ସେମାନେ କଥା ହୁଅନ୍ତୁ, ଆପଣ ଟେନସନ୍ ନିଅନ୍ତୁନି।
ମୁଁ ସତ କଥା ଆପଣଙ୍କୁ କେମିତି କହିବି ଲୋକେଶ ବାବୁ, ଆପଣ ମୋ ଝିଅକୁ ଜାଣିନାହାନ୍ତି। ହେ ଗଣପତି ବାବା, ମୋ ଜ୍ୱାଇଁଙ୍କର ଯେମିତି କିଛି ଅସୁବିଧା ନ ହଉ, ରକ୍ଷା କରିବେ ପ୍ରଭୁ। ତମକୁ ଆଉ ଗୋଟେ ମୁକୁଟ ଦେବି।
ତମର ଯାହା କହିବାର ଅଛି ଜଲ୍ଦି କୁହ।
ଏ ଝିଅ, ତୁ ତୋ ଘର ଲୋକଙ୍କୁ ସିନା ଠକି ଦେଇପାରିବୁ, ହେଲେ ମୋ ହାତରୁ ତୁ ଖସି ପାରିବୁନି। ହଁ।
ଓ ହ୍ୟାଲୋ, ତମେ କିଛି କହିବ ନା ଏମିତି ଠିଆ ହେଇକି ରହିବ?
ବାପା, ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ହେଇଯିବ।
ଦେବରାଜ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ପୁଅ ଯାଇଛି ନା, ମୁଁ କ'ଣ ବ୍ୟସ୍ତ ହେଉଛି?
ଆଉ ମୁଁ କହୁଥିଲି ଯେ ମୁଁ ଆପଣ ସମସ୍ତଙ୍କ ପାଇଁ ଚା ଟିକେ ନେଇ ଆସୁଛି।
ହଁ, ଇଏ କଥା କ'ଣ କି, ଅଦା ଟିକେ ପକେଇଦେଲେ ବଢ଼ିଆ ହୁଅନ୍ତା। ଇଏ ନାଇଁ, କଥା କ'ଣ କି, ମୁଁ କିଛି ଭୁଲ କହିଲି କି? ନାଇଁ, ଆମେ ତ ଏବେ ବନ୍ଧୁ ହେଇଗଲ ନା, ସେଇ ହିସାବରେ ମୁଁ ଏଇ ପଦ କଥା କହିଦେଲି।
ଆପଣ ଏକଦମ ଠିକ୍ କହିଲେ। ମୁଁ ଆପଣଙ୍କ ପାଇଁ ଅଦା ପକେଇକି ଚା ନେଇ ଆସୁଛି।
ଇଏ ହସୁଛନ୍ତି। ହଁ, ଉପରେ ତାଙ୍କ ପୁଅ ସାଙ୍ଗରେ ଏବେ କ'ଣ ହେଉଥିବ ସେ କଥା ଜାଣିନାହାନ୍ତି ନା, ସେଇଥିପାଇଁ ହସୁଛନ୍ତି।
ମୋ ଶାଶୂର ଶାଶୂମା